ନମସ୍କାର, ବୁଲେଟିନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବାଲେଶ୍ୱର ଡିଆରଡିଓ ଗୁପ୍ତଚରୀ ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ରହସ୍ୟମୟୀଙ୍କ ଚାରୋଟି ଫେସବୁକ୍ ଆକାଉଣ୍ଟରୁ ମିଳିଲା ପାକିସ୍ତାନ ଲିଙ୍କ। ଏବେ ବି ଚାଲିଛି ଚାଟିଂ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ଦରକାର ପଡ଼ିଲେ ଆଉ ଥରେ ରିମାଣ୍ଡରେ ଯିବେ ଅଭିଯୁକ୍ତ। ରସାୟନ ବିଜ୍ଞାନ ପାଇଁ ନୋବେଲ ଘୋଷଣା। ଦୁଇ ବିଜ୍ଞାନୀଙ୍କୁ ମିଳିଲା ପୁରସ୍କାର। ବେଞ୍ଜାମିନ୍ ଲିଷ୍ଟ ଓ ଡେଭିଡ୍ ମେକମିଲନଙ୍କୁ ମିଳିଲା ଆୱାର୍ଡ। ଆସମେଟ୍ରିକ୍ ଅର୍ଗାନ କାଟିଲସିଟ୍ କ୍ଷେତ୍ରରେ ବିକାଶ ପାଇଁ ଉଭୟଙ୍କୁ ସମ୍ମାନିତ। କଲରାପତରିଆ ଛାଲ ଚୋରା ଚାଲାଣରେ ରେକର୍ଡର ପର୍ଦ୍ଦାଫାଶ। କନ୍ଧମାଳ ସପତିଗୁଡ଼ାରୁ ବାଘ ଛାଲ ଜବତ କଲା ଏସ୍ଟିଏଫ୍। ବାଲିଗୁଡ଼ାର ବିଦ୍ୟାଧର ନାୟକଙ୍କୁ ଗିରଫ କରିଛି ପୋଲିସ। ଶିକାରରେ ବ୍ୟବହୃତ ସାମଗ୍ରୀ ଜବତ। ଆସନ୍ତାକାଲି ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ ଜିଲ୍ଲାପାଳ। ରାଜଧାନୀ ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ଫରେଷ୍ଟ ପାର୍କ ନିକଟ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ ସିଲ୍ କରିଛି ବିଏମ୍ସି। ପ୍ରବେଶ ପ୍ରସ୍ଥାନ ଉପରେ ଲାଗିଲା ରୋକ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବ ଭୁବନେଶ୍ୱର ମହାନଗର ନିଗମ। ଲଖିମପୁର ଖେରି ଯିବାକୁ ଦିଲ୍ଲୀରୁ ବାହାରିଲେ ରାହୁଲ। ଉତ୍ତରପ୍ରଦେଶ ଗୃହ ବିଭାଗ ଅନୁମତି ଦେଇଥିବା ସୂଚନା। ରାହୁଲ, ପ୍ରିୟଙ୍କା ଅନ୍ୟ 3 ଜଣଙ୍କୁ ଯିବାକୁ ଅନୁମତି। ସେପଟେ କଡ଼ା ସମାଲୋଚନା କଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ମୁମ୍ବାଇ ଡ୍ରଗ୍ସ ମାମଲାର ଓଡ଼ିଶା ଲିଙ୍କ ନେଇ ଆସିଲା ନୂଆ ତଥ୍ୟ। କ୍ରୁଜ୍ ଭିତରେ ଅନ୍ୟ ଏକ ନିଶା ପାର୍ଟିରେ ସାମିଲ ଥିଲେ ରାଉରକେଲାର ଦୁଇ ଯୁବକ ଅଭିନ ଓ ମନୀଷ। ଆଜି କୋର୍ଟରେ ହାଜର ପରେ ରିମାଣ୍ଡ ପାଇଁ ଆବେଦନ କରିବ ଏନ୍ସିବି। ଗିରଫଦାରୀ ସଂଖ୍ୟା 17କୁ ବୃଦ୍ଧି। ସାଧାରଣ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ଦର। ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି। 4 ମାସରେ ଲଗାତାର ରୋଷେଇ ଗ୍ୟାସ୍ ଦର ମହଙ୍ଗା। ସେପଟେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଚିନ୍ତାରେ ଖାଉଟି। ପବିତ୍ର ମହାଳୟା ପିତୃପକ୍ଷର ଶେଷ ଦିନ। କୋଭିଡ କଟକଣା ପାଇଁ ପୁରୀ 22 ପାହାଚରେ ପିଣ୍ଡଦାନ ମନା। ଉତ୍ତରଦ୍ୱାର ସମ୍ମୁଖରେ ଶ୍ରାଦ୍ଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ବିନ୍ଦୁସାଗର ପାଇଁ ବିଏମ୍ସିରେ ଗାଇଡଲାଇନ୍। ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନକୁ ନା। ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଅକ୍ଟୋବର 10 ବେଳକୁ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ।